କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଶୟନେ ସପନେ ଅହର୍ନିଶି ପ୍ରତିଧ୍ୱନିତ ହେଉଛି ମୋ ମାନସ ପଟଳେ। ଆରେ ଆସନ୍ତୁ ସେଇ କୃଷ୍ଣ ବଳରାମ, ତାଙ୍କର ଅନ୍ତିମ ଯବନିକାର ପତନ ନ ହେବା ପର୍ଯ୍ୟନ୍ତ ଏ କଂସକୁ ଆତ୍ମସନ୍ତୋଷ ମିଳିବ ନାହିଁ।
ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଚାଲିଛି କଂସ ଖୋଜା। ଆଜି ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ 56 ଜଣ କଳାକାର କଂସ ଭୂମିକାକୁ ନେଇ ନିଜ ନିଜ ଅଡ଼ିସନ୍ ରଖିଛନ୍ତି। ତେବେ ଆମ ସହିତ ଅଡ଼ିସନ୍ ଦେଇଥିବା କିଛି କଳାକାର ଯୋଡ଼ି ହୋଇଛନ୍ତି। ଆସନ୍ତୁ, କଂସ ଭୂମିକାକୁ ନେଇ କିପରି ଥିଲା ତାଙ୍କ ଅଡ଼ିସନ୍, ତାଙ୍କୁ ପଚାରିବା, ଜାଣିବା। କ'ଣ କହିବେ ଆଜ୍ଞା, ମଞ୍ଚ ଖୋଜୁଛି କଂସ, କଂସ ଖୋଜୁଛି ମଞ୍ଚ।
ନିହାତି ରୂପେ ଧନୁଯାତ୍ରା ଏବଂ କଳାକାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନା ଧନୁଯାତ୍ରାକେ ଛାଡ଼ିକିରି କଳାକାର ବଞ୍ଚି ପାରବା, ନା କଳାକାରକେ ଛାଡ଼ିକିରି ଧନୁଯାତ୍ରା ସମ୍ଭବ ହୋଇପାରବା। ଦୁହେ ଦୁହିକୁ ପରିପୂରକ ହନ୍ ଏବଂ ଦୁହିକର ଆବଶ୍ୟକତା ଅଛେ ବୋଲିକିରି, ଦୁହିଟା ଯୁଡ଼ି ହେଇଛେ ବୋଲିକିରି ଆଜ ବରଗଡ଼ ମାଟି ବିଶ୍ୱରେ ଗୋଟେ ନାଁ କରିପାରିଛେ।
ଏହା ପୂର୍ବରୁ ଆପଣ କେଉଁ କେଉଁ ଜାଗାରେ ଅଭିନୟ କରିଛନ୍ତି?
ମୁଇଁ ଅନେକ ଜାଗାରେ ରାବଣ କଂସ କରିଛେ। ରାବଣ ଭୂମିକାରେ ମୋର ଏଇଟା ମୋର 29 ନମ୍ବର ବର୍ଷ ଚାଲିଛେ। ଦେଗା ମାଟିରୁ ଆରମ୍ଭ ହେଇଛେ। କଣ୍ଟାପାଲି ରାବଣ, ଅମାପାଲି ରାବଣ, ଭେଡ଼େନରେ ରାବଣ, ସହେଲାରେ ରାବଣ, ଭୀମଟିକରାରେ ରାବଣ, ଡୁଙ୍ଗରିପାଲିରେ ରାବଣ ଇତ୍ୟାଦି ଇତ୍ୟାଦି ଜାଗାରେ ରାବଣ ଏବଂ କଂସ ଭୂମିକା ଭୁଲିଆଡେହ, ଚିଚିଣ୍ଡା, ତାଲପାଲି, ଦହ୍ୟା, କେଗାଁ, ଭାଲେର ଇତ୍ୟାଦି ଜାଗାରେ କଂସ ଭୂମିକା ଅଭିନୟ କରିସାରିଛେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାକୁ ନେଇ କେତେ କଷ୍ଟ ହେବ ବୋଲି ଆପଣ ଆଶା ରଖୁଛନ୍ତି?
କଷ୍ଟ ତ ନିଶ୍ଚୟ, ମାନେ ବହୁତ ପରିଶ୍ରମ କରବାକେ ପଡ଼େ, ମୁଁ ଜାଣିଛି। କାରଣ ଇ ମାଟିରେ, ଇ ପେଣ୍ଡାଲରେ ମୁଇଁ 12 ବର୍ଷ ଉଗ୍ରସନ କରି ସାରିଛେ। ତ କଂସର ଅଭିନୟ କାଣା ଏବଂ କେଉଁ ପ୍ରକାର କଳାକାରକେ ପ୍ରସ୍ତୁତି ରହିବାର୍କେ ପଡ଼୍ସି, ମୋତେ ଭଲ ଭାବେ ଜଣା ଅଛି ଏବଂ ମୁଇଁ ନିଶ୍ଚୟ ଭଲ କରିପାରମି।
ଆପଣଙ୍କ ଗୋଟେ ହସ ସହିତ ଗୋଟେ ଡାଇଲଗ୍ ହଉ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଶୟନେ ସପନେ ଅହର୍ନିଶି ପ୍ରତିଧ୍ୱନିତ ହେଉଛି ମୋ ମାନସ ପଟଳେ। ଆରେ ଆସନ୍ତୁ ସେଇ କୃଷ୍ଣ ବଳରାମ, ତାଙ୍କର ଅନ୍ତିମ ଯବନିକାର ପତନ ନ ହେବା ପର୍ଯ୍ୟନ୍ତ ଏ କଂସକୁ ଆତ୍ମସନ୍ତୋଷ ମିଳିବ ନାହିଁ।
Thank you. କ'ଣ କହିବେ ଆଜ୍ଞା, ଆପଣ ଜଣେ ଜଣାଶୁଣା କଳାକାର, କଳାକୁ ନେଇ ନିଜର ପରିଚୟ ରଖିଛନ୍ତି, ଆଜି କଂସ ଭୂମିକାକୁ ନେଇ ଅଡ଼ିସନ୍ ଦେଇଛନ୍ତି।
ଆଜି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର କମିଟିର ଯେତ୍କି ବେଲେ ଆଜି କଂସ ନୁରୁଛେ ମଞ୍ଚକେ, ମୁଇଁ ବି ଯେହେତୁ ଗୋଟେ କଳାକାର, ଆଉ କଳାକାର ଗୋଟେ ହେଇକିରି ନିଶ୍ଚୟ ଅଭିନୟରେ ଭାଗ ନେବାର୍ ଲାଗି ମୁଇଁ ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ ଆସିଛେ।
ୟା ପୂର୍ବରୁ କେଉଁ କେଉଁ ଜାଗାରେ ଆପଣ ଅଭିନୟ କରିଛନ୍ତି?
ମୁଇଁ ଦେଖୁନ୍, 2020ରୁ ମୋର କଳା ଜଗତ ଆରମ୍ଭ। ମୋତେ ବର୍ତ୍ତମାନ ହେଉଛି 21 ବର୍ଷ। 18 ଡିସେମ୍ବର 2001 ମୋର ଜନ୍ମ ତାରିଖ। ଯେତେବେଳେ ମୁଇଁ କଲେଜ ପଢ଼ୁଥିଲି, ସେ ସମୟରୁ କଳା ଜଗତ ଆରମ୍ଭ ହୁଏ। ମୁଇଁ 10ଟା ମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛେଁ, 8ଟା ଜଳନ୍ଧର, ଗୋଟେ ପେଣ୍ଡାରେ ହିରଣ୍ୟକଶ୍ୟପ ଆଉ ଯୋଡ଼େ ପେଣ୍ଡାରେ ରାବଣ ଭୂମିକାରେ ଅଭିନୟ କରିଛେ।
56 ଜଣ କଳାକାରକୁ ପଛରେ ପକାଇ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ କେତେ ଆଶାବାଦୀ?
ଆଶା ତ ସମସ୍ତଙ୍କର ହୃଦୟରେ ଅଛି, କିନ୍ତୁ ମୁଇଁ ଗୋଟେ ବହୁତ କ୍ଷୁଦ୍ର କଳାକାର। ବୀରର ଜାତକେ ନାହିଁ କେବେ ପଛା ଘୁଞ୍ଚା। ଯେତେବେଳେ ଗୋଟେ କଳାକାର ଇଚ୍ଛା କରୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି, ସେଟା ଗୁରୁମାଙ୍କର ଆଶୀର୍ବାଦ ହେବା, ସେଟା ଆପଣମାନଙ୍କର ଆଶୀର୍ବାଦ ହେବା, ସେଟା ବିଚାରକମାନଙ୍କର ଆଶୀର୍ବାଦ ହେବା।
ଆପଣଙ୍କ ଗୋଟେ ହସ ସହିତ ଗୋଟେ ଡାଇଲଗ।
ଏ।
ମହାମନ୍ତ୍ରୀ ଶକ୍ରଜିତ, ଏ ତ୍ରିଭୁବନ ବିଜୟୀ କଂସ ଥିଲା ଦିନେ ଯୁବରାଜ, ଯାଇଥିଲେ ବହିମୃଗୟା ନିମନ୍ତେ। ମମତାର ଶିରକଣ୍ଟକ ବଦ୍ଧ କଲା ପରେ ଅଭିଶପ୍ତ ହୋଇଗଲି ବହି। ଯଦି ସ୍ପର୍ଶ କରିବି ଯମୁନାର ଜଳକୁ, ଯଦି ପାଦ ପକାଇବି ଗୋମତ ପର୍ବତେ, ମର୍ଦ୍ଦନା ଫାଟି ମରିବି ବହି। ଏ ସମୟରେ ଦେବର୍ଷି ନାରଦ ଆସି ଉପଯୁକ୍ତ ପରାମର୍ଶ ଦେଇଗଲେ ମହାମନ୍ତ୍ରୀ।
ଧନୁଯାତ୍ରାକୁ ନେଇ କ'ଣ ବାର୍ତ୍ତା ରହିବ?
ନିଶ୍ଚୟ ସେଟା ଜଜମେଣ୍ଟ ମାଙ୍କର ଆଶୀର୍ବାଦ, ସେଟା ଗୁରୁମାଙ୍କର ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ଯଦି ଥିବା ସନୟ ନିଶ୍ଚୟ ବିଜୟୀ ହେବା।
ସିଧାସଳଖ ଶୁଣୁଛନ୍ତି କଂସ ଭୂମିକାକୁ ନେଇ କଳାକାରମାନେ କିଭଳି ତାଙ୍କର ଅଡ଼ିସନ୍ ରଖିଛନ୍ତି, ସିଧାସଳଖ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆମ ସହିତ ଆଉ ଜଣେ କଳାକାର ଯୋଡ଼ି ହୋଇଛନ୍ତି, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। କ'ଣ କହିବେ ଆଜ୍ଞା, କଂସ ଖୋଜୁଛି ମଞ୍ଚ, ମଞ୍ଚ ଖୋଜୁଛି କଂସ, ଏନେଇ କ'ଣ କହିବେ?
ଏନେଇ ମୁଁ କହିବି ଯେ ସମସ୍ତେ ତ କଳାକାର, ହେଲେ ମୁଁ ଚାହୁଁଛି ମୁଁ କଂସ ହେବି ଏଇ ମଥୁରା ନଗରୀରେ। ଆଉ ଏଇଥିପାଇଁ ମୁଁ ଆଜି ମୋର ଅଡ଼ିସନ୍ ସରିଯାଇଛି। ଅଡ଼ିସନ୍ରେ ମୋର ଆତ୍ମାକୁ ଶାନ୍ତି ଲାଗୁଛି ଯେ ମୁଁ ଯାହା କିଛି କରିଛି, ଯାହା କିଛି ସଂଳାପ କହିଛି, ସବୁ ଉଚ୍ଚ କୋଟିର କହିଛି। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏଭଳି ଏକ ମଞ୍ଚରେ ଆସି ଆଜି ଅଡ଼ିସନ୍ ଦେବାଟା ସେ ହେଉଛି ସବୁଠୁ ବଡ଼ କଥା। ତାପରେ ଏଇ ଜନତା ଜନାର୍ଦ୍ଦନ ଏବଂ ଆପଣଙ୍କ ମିଡ଼ିଆ ତଥା ଯେଉଁମାନେ ଜଜ୍ ଅଛନ୍ତି ସେମାନଙ୍କ ହାତରେ ଅଛି କିଏ କଂସ ହେବ।
କଂସ ଭୂମିକାକୁ ନେଇ କେତେ କଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ। ତ କଂସ ଭୂମିକା କଲେ ନିଶ୍ଚୟ କଷ୍ଟ ହେବ। ଦିନ ରାତି 24 ଘଣ୍ଟା ଆମକୁ ଯେଉଁ ଏଇ ଆମର କମିଟି ତରଫରୁ କହିଛନ୍ତି, ଗୋଟିଏ ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାପରେ 11 ଦିନ ଧରି ଯେଉଁ ନାଟକ ମଞ୍ଚସ୍ଥ କରିବାକୁ ହେବ, ସେତେବେଳେ ମଧ୍ୟ କେତେବେଳେ ମିଡ଼ିଆ ଭାଇ, କେତେବେଳେ କମିଟି, କେତେବେଳେ କଳାକାର ଆସିବେ, ସମସ୍ତଙ୍କ ସହିତ ସବୁବେଳେ କଥାବାର୍ତ୍ତା କରିବା ପାଇଁ 24 ଘଣ୍ଟା ନିଜକୁ ବିଜି ରଖିବାକୁ ପଡ଼ିବ। ତାପରେ ଯାଇ ଜଣେ ଠିକ୍ ଭାବରେ କଂସ ଭୂମିକା ନିଭାଇ ପାରିବ।
ଏହା ପୂର୍ବରୁ କେଉଁ କେଉଁ ସ୍ଥାନରେ ଆପଣ ଅଭିନୟ କରିଛନ୍ତି?
ୟା ପୂର୍ବରୁ ମୁଁ ତାଳଚେର, ଅନୁଗୁଳ, କଟକ କଲରାବାଙ୍କ ଏବଂ ଭବାନୀପାଟଣା, ବଲାଙ୍ଗୀର, ତୁସରା ଆଦି ସ୍ଥାନରେ ମୁଁ ଅଭିନୟ କରିସାରିଛି।
ଧନୁଯାତ୍ରାକୁ ନେଇ କ'ଣ ବାର୍ତ୍ତା ରହିବ?
ଧନୁଯାତ୍ରାକୁ ନେଇ ବାର୍ତ୍ତା କଥା ଯେତେବେଳେ ଆପଣ ପଚାରୁଛନ୍ତି ଯେ ମୁଁ ଦୀର୍ଘ 17 ବର୍ଷ ହେଲା ଆର୍ମି ଚାକିରିରୁ ରିଟାୟାର୍ଡ଼ କରି ଆସିଛି। ଏଇ ବରଗଡ଼ ଏବଂ ବରଗଡ଼ ଆଖପାଖ ଅଞ୍ଚଳରେ ମୋର ଅନେକ ରିଲେଟିଭ୍ ଅଛନ୍ତି। ଛୁଆମାନେ ବି ଏଇଠି ଯେତେବେଳେ ଅଧ୍ୟୟନ କରୁଥିଲେ ମୁଁ ଧନୁଯାତ୍ରା ଦେଖିଛି ଯେ ଧନୁଯାତ୍ରାଟା ଏଇଠି ଯେଉଁ ପ୍ରକାରରେ ହେଉଛି ସେଇଟା ଆଉ ଟିକେ ଉଚ୍ଚ କୋଟିର ହେବା ଦରକାର। ଏଇ ଧନୁଯାତ୍ରାରେ କେବଳ ଗୋଟେ ଡାଇଲଗ୍ ବାଜି ହେଇଯାଉଛି, କୌଣସି ଷ୍ଟୋରି ସେଥିରେ ନାହିଁ। ତ ମୁଁ କହିବି ଷ୍ଟୋରିଟାକୁ କେମିତି ଆମେ ଆମର ଦର୍ଶକମାନଙ୍କ ଉପରେ ସେଇଟା ଇଏ ନିଛାବର କରିବା। କେବଳ ଦର୍ଶକମାନେ ଜାଣୁଛନ୍ତି କଂସ, ମୁଷ୍ଟିକ, ଚାଣୁର। ପ୍ରକୃତ ଷ୍ଟୋରିଟାକୁ ଯଦି ଆମେ ଭଲ ଭାବରେ ଦେଖାଇବା ତାହେଲେ ମା ଭଉଣୀମାନେ ଏବଂ ଜନତା ସମସ୍ତେ ବହୁତ ଖୁସି ହେବେ। ଆଉ ଯେଉଁ ସମୟଟା ଅଛି ଧନୁଯାତ୍ରାର, ରଙ୍ଗମଞ୍ଚରେ ଆମର ସନ୍ଧ୍ୟା 7ଟା 8ଟା ହେଇଯାଉଛି। ତ 7ଟାରୁ ଆମେ ଯଦି ପ୍ଲେ ଆରମ୍ଭ କରିବା ତାହେଲେ ସେଇଟା ଆଉ ଟିକେ ଭଲ ଭାବରେ ହେବ ବୋଲି ମୁଁ ବିଶ୍ୱାସ କରୁଛି।
କ'ଣ କହିବେ ଆଜ୍ଞା, ଆଜି ଆପଣ କଂସ ଭୂମିକା ପାଇଁ ଅଡ଼ିସନ୍ ରଖିଛନ୍ତି?
କଂସ ଭୂମିକାର ଲାଗି ତ ଆଜି ଅଡ଼ିସନ୍ ହେଉଛି ଆଜ୍ଞା। ମୁଇଁ ବି ଅଡ଼ିସନ୍ ଦେଇ ଆସିଛେଁ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ନିଜକେ। ବାକି ଆମକୁ 2:30 ବଜେ ପରେ ଟାଇମ୍ ଦେଇଛନ୍। ସେନୁ ପ୍ରଭୁ ଯେନ୍ଟା ମାନେ ମୁହେଁ ଦେବେ, ଯେନ୍ ଭାଷା ମା ସରସ୍ୱତୀ ଆମର୍ କଣ୍ଠରେ ରଖବେ, ସେଟା ମାନେ ଆମେ ପ୍ରଦର୍ଶନ କର୍ମୁ।
ପୂର୍ବରୁ ଆପଣ କେଉଁ କେଉଁ ସ୍ଥାନରେ ଅଭିନୟ କରିଛନ୍ତି?
ମୁଇଁ ସିଂପାଲିରେ ମାନେ ଦୁର୍ଗା ପୂଜାରେ ମହିଷାମର୍ଦିନୀରେ ମହିଷାସୁର ଭୂମିକା କରିଛେଁ, ପାହାଡ଼ ସିରଗିଡ଼ାରେ ମହିଷାସୁର ଭୂମିକା କରିଛେଁ, ଛତିଶଗଡ଼ ଡୁଙ୍ଗରିପାଲିରେ ରାବଣ ଭୂମିକା କରିଛେଁ, ଭଟଲି କୁସମପୁରୀରେ କଂସ ଭୂମିକା କରିଛେଁ। ଏନ୍ତା ବହୁତ ଜାଗାରେ ରାବଣ, ମହିଷା, କଂସ, ଜଳନ୍ଧର ଅନେକ ପେଣ୍ଡାଲ କଲୁନ ଆଜ୍ଞା।
ଗୋଟେ ହସ ସହିତ ଡାଇଲଗ୍।
ୟା ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର।
ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୋଜ ବଂଶ ଅପତଂସ କୁଳ ଶିରୋମଣି, ମୁହିଁ ବିଶ୍ୱ ବ୍ରହ୍ମାଣ୍ଡେ।
କଂସ ଖୋଜୁଛି ମଞ୍ଚ, ମଞ୍ଚ ଖୋଜୁଛି କଂସ। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ, ତାକୁ ହିଁ ଅପେକ୍ଷା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।